ନାଁଟା କାଣା ଆଜ୍ଞା?
ମୋର୍ ନାଁ ଲମ୍ବୋଦର ସାହୁ।
କେତେ ଏକର ଚାଷ କରୁଛନ୍?
25 ଏକର ଚାଷ ହଉଛେ।
ଧାନ ମାର୍କେଟ ଖୋଲିଲା ଦିନୁ କେତେ ବିକିଲେନ ଆପଣ?
ଗୁଟେ ନାଇଁ ବିକବାର୍ ତାର୍।
କାଁ ହେଲେ ନାଇଁ ବିକବାର୍?
ଅଭେ ବି ବିକ୍ରି ଲାଗି ନା ବିକ୍ରି ହେବା।
କାଣା ଅସୁବିଧା ହଉଛେ ମାର୍କେଟ ୟାର୍ଡ଼ରେ?
ପାକେଟ 2 କେଜି 3 କିଲୋ ବୋଲୁଛନ୍।
କିଏ ମାର୍କେଟ ବାଲେ କହୁଛନ୍?
ହଁ।
ବସ୍ତା ଅଛେ କି ନାଇଁ?
ବସ୍ତା ନାଇଁନ, ବସ୍ତା ଦିଅ ବୋଲେ ନା ଦେବାର୍।
କେତେ ଦିନ ହେଲାନ ପକାଲିନ ଧାନ?
ଧାନ ପଡ଼ଲାନ 15 ଦିନ।
ବିକ୍ରି ନାଇଁ ହେବାର୍। ଟୋକନ ନମ୍ବର ହେଲାନ?
ଆଇଛି ଟୋକନ ନମ୍ବର।
ଆପଣଙ୍କର ପରିଚୟ ଟିକେ କହୁନ୍ ଆଜ୍ଞା।
ମୋର୍ ନାଁ ସଦାନନ୍ଦ ସାହୁ, ତାଳଶ୍ରିଗିଡ଼ା। ଆମର୍ ଇନୁ ଅତି ସାଂଘାତିକ ଧାନ ବିକବାର୍ ବ୍ୟବସ୍ଥାଟା। ଦେଖୁନ୍, ମୋର୍ ବ୍ୟକ୍ତିଗତ ମୋର୍ ଧାନ ଗଲେ 25 ଦିନ ହେଲାନ ମାର୍କେଟରେ ପଡ଼ିଛେ, ଧାନ ନାଇଁ ଯିବାର୍ ତେଲ୍। ଇନୁ ପୁରା ଭାବେ କହବାର୍କେ ଗଲେ ତାମାନେ ଦଲାଲ ମାନଙ୍କର, ମିଲର ମାନଙ୍କର ପୁରା ଚାପ ଅଛି ପ୍ରଶାସନ ଉପରେ। ସେ ଦୃଷ୍ଟିରୁ ଧାନ ବହୁତ ସ୍ଲୋରେ ଯାଉଛେ। ଆର୍ ମୋରଟା ଯେହେତୁ 25 ଦିନ ହେଲାନ, ମୁଇଁ CSO ଅଫିସ୍କେ ବି ଯାଇକିରି କାଲ୍ କହିକିରି ଆଇଥିଲି। ଦେଖୁନ୍, ମୋରଟା ଟୋକନ୍ ଡେଟ୍ ଏକ୍ସଟେଣ୍ଡ କରା ହେଲାନ, ଟୋକନ୍ ଲ୍ୟାପ୍ସ ହେବାର୍ ଉପରେ ଗଲାନ, ତିନିଟା ଟୋକନ୍ ଆମର ଏକ୍ସଟେଣ୍ଡ କରା ହେଲାନ, ତଥାପି ସେମାନେ ଧାନ ଉଠାବାର୍ ଲାଗି ନାରାଜନ୍। ଏବ୍ ତକ୍ 5 ଦିନ ହେଲାନ ଆମେ ଇନୁ ଧାନ ନା ଉଠାଲେ ତାମାନେ ମାର୍କେଟିଂ କାଟି ନାଇଁ ଦେଉ ବୋଲିବାର ବନ୍ଦ କରିଛୁଁ। 5 ଦିନ ଭିତରେ ଗୁଟେ କି ଦୁଇଟା ଗାଡ଼ି ଖାଲି ଆଇଛେ ଆର୍ ଧାନ ନେଇଛେ। ଏବ୍ ତକ୍ ଧାନ ନେଇ ନା ଆସବାର୍ ଆମର୍ ମାର୍କେଟକେ। ଆମର୍ ମାର୍କେଟର ସ୍ଥିତି ଇଟା। ସରକାର ଯଦି ଅତି ଜଲ୍ଦି ସୁବିଧା ନାଇଁ କରବା, ମାନେ ଆମର୍ ଆଗକେ ଡାଲୁଆ ଚାଷ ଅଛି, ଆମେ କେନ୍ କିସ୍ମେ ଆମେ ଚାଷବାସ କରମୁ ଆର୍ ତାମାନେ ଆମର୍ ଛୁଆମାନଙ୍କର ସ୍କୁଲ ଫିଜ୍ ମାନେ ଭରମୁ? ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଯେତ୍କି ଜଲ୍ଦି ପାରବା ଆମର୍ ଧାନକେ ଉଠାବାର ବ୍ୟବସ୍ଥା କରୁ, ନଚେତ୍ ଆମକୁ ବାଧ୍ୟ ହେଇକରି କଲେକ୍ଟର ଅଫିସ୍କେ ଧାନ ନେଇକରି ଥୁଇବାକେ ପଡ଼ବା, ଧାରଣା ଦେବାକେ ପଡ଼ବା।
ବିଲକୁଲ ଆପଣ ବିକିଲେନ କି ଚାଷ ଯେତିକି
ବିଲକୁଲ ବସ୍ତେ ନାଇଁ ବିକବାର୍ ତାହେଲେ ଏବେ ତକ୍।
ବସ୍ତା ମାର୍କେଟିଂ ଏଇଟା ସବୁ କାଣା?
କିଛି ନା ନ। ଇନୁ ଆମେ ନିଜର ବସ୍ତା ଦେବାର କଥା ନାଇଁ ଦେଲେ, ଆମେ ନିଜର ବସ୍ତାରେ ଆଣିକିରି ଇନୁ ଥୁଇଛୁଁ।
କେତେ ଲୋକ ଆପଣ ଛତିଶଗଡ଼ ଷ୍ଟାଇଲରେ ଇନୁ ଆପଣ ଆଣିକିରି ଧାନ ଏଇଟା ରୁକୁଛନ୍, କେନ୍ ଦେଇ ରୁକୁଛନ୍? କିଏ ବସ୍ତା ଦେବା ବୋଲି ମାନେ କଥା ଦେଲେ ନା?
ଇଟା ତ ପ୍ରକୃତରେ ଗଭର୍ଣ୍ଣମେଣ୍ଟର ପଲିସିରେ ଅଛି ଯେ ବସ୍ତାଟା ତାମାନେ ସରକାର ଦେବାର କଥା। ସେ ଦୃଷ୍ଟିରୁ ଚାଷୀମାନେ ଯେହେତୁ ପାକେଟ୍ ଘିନବାର୍ ଲାଗି ତାଙ୍କରନୁ ପଇସା ନାଇନ, ସରକାର ଏନ୍ତା ବ୍ୟବସ୍ଥା କରିଛେ ଯେ ତାମାନେ ସେ ପୁରା ଟୋକନ ହେଲେ ହିଁ ଧାନ ବିକି ହଉଛି। ମାନେ ଧରାଯାଉ ଜଣଙ୍କର ଯଦି ଅଧା ବି ରେଡ଼ି ହେତା, ସେ ଆନିକିରି ଇନୁ ବିକି ପାରତା ବୋଲେ ଇ ଅସୁବିଧା ନାଇଁ ହେତା। ଧରାଯାଉ ଜଣଙ୍କର 75 କୁଇଣ୍ଟାଲ ଆଉଛେ ଟୋକନ ଥରେକେ, ତାର୍ 15 କି 20 କୁଇଣ୍ଟାଲ ଧାନ ରେଡ଼ି ହେଇଛେ, ସେ ଯଦି ପହଲାରୁ ଆନିକିରି ଇନୁ ବିକି ପାରତା, ସେ ପଇସାରେ ବସ୍ତା ବି ଘିନି ପାରତା। ସେ ସିଷ୍ଟମ୍ ଆମର ଇନୁ ଯେହେତୁ ନାଇଁନ, ଆର୍ ଚାଷୀମାନଙ୍କରନୁ ବସ୍ତା ବି ନାଇଁନ, ସେମାନେ ବାଧ୍ୟ ହେଇକି ଆନିକିନି ରୁକୁଛନ୍। ଆର୍ ରୁକଲା ପରେ RMC ବାଲେ ସେ ଧାନକେ ଭରିକିରି ନଉଛନ୍। ଏବ୍ ତକ୍ ଦୁଇ ତିନି ଲୋକଟା ବି ନେଲେନ।
କେତେ ଲୋକଟା ଆପଣଙ୍କର ଇନୁ ଧାନ ରୁକିକିରି ଧାନ ସେମାନେ ଘିନିଛନ୍, ସରକାର ଘିନିଛେ ଏଥର?
ଏବ୍ ତକ୍ ତିନି ଜଣଙ୍କର ଚାରି ଜଣଙ୍କରଟା ନେଲେନ।
ତାଙ୍କର ନାଁ ମାନେ କହୁନ୍ ଟିକେ।
ଏବ୍ ତ ନିତ୍ୟାନନ୍ଦ ସାହୁ, ଈଶ୍ୱର ସାହୁ, ଏବେ ଏଇଟା ଅଖିଳ ସାହୁ, ଲମ୍ବୋଦର ସାହୁ ଏଇଟା ଧାନ ରୁକିଛନ୍।
ଆପଣ ପରିଚୟ ଟିକେ କୁହନ୍ତୁ।
ଅଡ଼ଗାଁ ପ୍ୟାକ୍ସ।
ଆପଣ ନାଁଟା?
ନାଁଟା ହେଉଛି ବିଦ୍ୟାଧର ସାହୁ।
ଏ ସଦାନନ୍ଦ ସାହୁ କାଏଁ ଲାଗି ଆଜକା 21 ଦିନ ହେଲା ତାଙ୍କ ଧାନ ଉଠେ, ଯେନ୍ଟାକି ତାଙ୍କ ଟୋକନ ଅବଧି ସରିଗଲାନ?
ଆମେ ସେଟା ତ ମିଲ୍ର ଟ୍ରକ୍ ମିଲ୍ ବାଲା ଆସିବା ଲେଟ୍ ହେଲା, ତାର ଗାଡ଼ି ମାନେ ସେଥିରେ ତାଙ୍କର ଟୋକନ୍ ଯେନ୍ ଡେଟ୍ ଥିଲା, ତାପରେ ଆମେ ଏକ୍ସଟେଣ୍ଡ କରାହେଇଛି ସେଟାକେ। ତାପରେ ଆମେ ଉପରକୁ ଜଣେଇଛୁ, ସେଟା ହେଲା ପରେ ତାକୁ ଟିକେ
ମାନେ କହିବାର ମାନେ ଆପଣଙ୍କ ଟ୍ରକ୍ ନାଇଁ ଆସବାର୍ ଲାଗି ନାଇଁ ଉଠବାର୍?
ହଁ, ମିଲ୍ରୁ ନା ଆସିଲେ ଆମେ କରିପାରମୁ କାଏଁ?
ଯେତ୍କି ଦିନ ଟ୍ରକ୍ ନାଇଁ ଆସିବ ଧାନ ନାଇଁ ଉଠବାର୍?
ହଁ, ଏଇଟା ତାଙ୍କର ଆଗରୁ ତ ଯାଇଛି, ମଝି ଯେନ୍ଟା ଆସିଲା, ତାପରେ ତାଙ୍କ ଡେଟ୍ ଆସିଗଲା, ସେଦିନ ଏଇଟା ଆସିବା। ଏବେ ତ 5-7 ଦିନ ହେଲା ବନ୍ଦ ଅଛି ଏଇଟା।
କେବେ ଉଠବା ବୋଲି ଆପଣଙ୍କର ଅଫିସର କହିଛନ୍, ଉଚ୍ଚ ପଦାଧିକାରୀ?
ଆମେ ତାଙ୍କର ଟୋକନ୍ ଯେନ୍ ଲାଷ୍ଟ ହେବାର ଆଗରୁ ଏଇଟା ଉଠବା ଧାନ। ଟୋକନ୍ ତ କାଲି ଲେଫ୍ଟ କରବାର ନାଇଁନ।